ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଗୋଟିଏ ଗପ ପଢ଼ିବା ବା ସେ ବିଷୟରେ ଲେଖିବା ଓ ଗପକୁ ଶୁଣି ମନେ ରଖିବା। ଆମେ ଏବେ ଦେଖୁଥିବା ଚିତ୍ରରେ କ'ଣ ଦେଖୁଛେ? ଗୋଟିଏ ପଶୁର ଚିତ୍ର ଅଛି। ସେ କିଏ ଆମେ ଜାଣିଛେ। ସମସ୍ତେ କହିବା, କିଏ? ବାଘ ମାମୁଁ। ଆଉ ଗୋଟିଏ ଚିତ୍ର ଦେଖୁଛେ, ସେଟା କାହାର ଚିତ୍ର? ଗୋଟିଏ ଗାଈର ଚିତ୍ର ଓ ତା କୁନି ବାଛୁରୀର ଚିତ୍ର। ତେବେ ଆମେ କେଉଁ ଗପ ଆଜି ପଢ଼ିବା? ଆମେ ଜାଣିଛେ, ବଉଲା ଗାଈ। ମୁଁ ଗପଟିକୁ ପଢ଼ୁଛି, ଆମେମାନେ ମଧ୍ୟ ପଢ଼ିବା, ମନେ ରଖିବା ଓ ନିଜ ନିଜ ମାତୃଭାଷା ଖାତାରେ ଲେଖିବା। ବଣ ପାଖରେ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ଥିଲା, ତା ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଚରିବାକୁ ଯାଏ। ସଞ୍ଜ ବେଳକୁ ଫେରିଆସେ, ତା ଛୁଆକୁ କ୍ଷୀର ଖୁଆଏ। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବେଳକୁ ସଞ୍ଜ ହୋଇଗଲା। ସେ ତରତର ହୋଇ ଘରକୁ ଫେରୁଥାଏ। ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, "ମୁଁ ତତେ ଖାଇବି।" ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, "ବାଘ ମାମୁଁ, ବାଘ ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀ ଅଛି। ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇ ଆସିବି। ତାପରେ ତୁମେ ମୋତେ ଖାଇବ।" ବଉଲା କଥା ଶୁଣି ବାଘ କହିଲା, "ନା, ତୁ ମିଛ କହୁଛୁ, ମୁଁ ତୋତେ ଏବେ ଖାଇବି।" ବଉଲା କହିଲା, "ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି।" ବଉଲାର କଥା ଶୁଣି ବାଘ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା ଛୁଆକୁ କେତେ ଗେହ୍ଲା କଲା, କ୍ଷୀର ପିଆଇଲା, କ୍ଷୀର ପିଆଇ ଦେଲା। ତାପରେ ବାଘ ମାମୁଁ ପାଖକୁ ଫେରି ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥିଲା। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, "ତୁ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ।" ବଉଳା ଖୁସି ହୋଇ ତା କୁନି ବାଛୁରୀ ପାଖକୁ ଫେରି ଆସିଲା। ଏହି ଗପକୁ ଆମେ ନିଜ ନିଜ ମାତୃଭାଷା ଖାତାରେ ଲେଖିବା, ମନେ ରଖିବା